କେଦାରନାଥ ଧାମରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ 12 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର ଅନାବରଣ। କହିଲେ, ମହାନ ସନ୍ଥ ପରମ୍ପରା ଯୋଗୁଁ ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକତାର ବାର୍ତ୍ତା।
ଆଦି ଶଙ୍କରାଚାର୍ଯ୍ୟଙ୍କୁ ଚାରିଧାମରେ ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ସହ ମହୋଦଧି ଆଳତୀ। ସାମିଲ ହେଲେ ବିଜେପିର ବରିଷ୍ଠ ନେତା।
ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବଡ଼ବଜାର ଥାନା ବାଉରୀ ସୁଗୁଣ୍ଡା ନିକଟରୁ ପୂର୍ବତନ ସରପଞ୍ଚଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ବାଇକ୍ ଜବତ। କିଛିଦିନ ତଳେ ଜେଲରୁ ପାରୋଲରେ ଆସିଥିଲେ।
ପୁଣି ଚୀନର ମନମାନି ସମ୍ପର୍କରେ ଉଦ୍ବେଗଜନକ ତଥ୍ୟ। ଗତବର୍ଷ ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ପକ୍ଷରୁ 100ଟି ଘର ତିଆରି ହୋଇଥିବା ସୂଚନା। ୟୁଏସ୍ କଂଗ୍ରେସ ନିକଟରେ ତଥ୍ୟ ଦାଖଲ କଲା ଆମେରିକା ପ୍ରତିରକ୍ଷା ବିଭାଗ।
ଡେଲ୍ଟା ଭାରିଏଣ୍ଟ ପ୍ରଭାବରେ ୟୁରୋପୀୟ ଦେଶରେ ବଢୁଛି କରୋନା ସଂକ୍ରମଣ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଡେଲ୍ଟା ଭାରିଏଣ୍ଟ ଆମେ ସାମ୍ନା କରିସାରିଛୁ, ଟଳିନି ତୃତୀୟ ଲହର ଆଶଙ୍କା।
ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ରାଜଧାନୀରେ ରାତିରେ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ନୂଆଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଲା। ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ।
କରୋନା କଟକଣା ଭିତରେ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଗତ ରାତିରେ ଅନୁଷ୍ଠିତ ହେଲା ଚକ୍ଷୁଦାନ ଓ ସନ୍ଧି ପୂଜା। ଭଦ୍ରକରେ ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ଏପଟେ ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ହେଲା ବିଶେଷ ନୀତି।
ଟି20 ବିଶ୍ୱକପ୍ରେ ଆଜି ଟିମ୍ ଇଣ୍ଡିଆ ସ୍କଟଲାଣ୍ଡ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ଅପରାହ୍ନରେ ନ୍ୟୁଜିଲାଣ୍ଡ ନାମିବିଆ ମଧ୍ୟରେ ମୁକାବିଲା।